ଜୟ ଶ୍ରୀରାମ। ମୁଁ କାହିଁକି ଜୟ ଶ୍ରୀରାମରୁ ଆଜି ଆରମ୍ଭ କରୁଛି? ଦର୍ଶକ ବନ୍ଧୁ, 200 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିକି ମନ୍ଦିର ତିଆରି କରାଗଲା। କିନ୍ତୁ କିଏ ଭାବିଥିଲା ସେ ଆସ୍ଥାର ପ୍ରତୀକ ମନ୍ଦିରରେ ହିଁ ଲୁଟ୍ କରାଯିବ? ଲୁଟ୍ ପୁଣି କିଏ କରିବେ? ଯାହାଙ୍କ ଉପରେ ସବୁଠୁ ଅଧିକା ଭରସା କରାଯାଉଥିଲା, ଯିଏ ସବୁଠୁ ଅଧିକା ବିଶ୍ୱସ୍ତର ପାତ୍ର ଥିଲେ, ଯିଏ ନିଜେ ଚାନ୍ଦା ଆଦାୟ କରୁଥିଲେ, ଚାନ୍ଦା ଆଦାୟ ପାଇଁ ସହାୟତା କରୁଥିଲେ, ଭିଡ଼କୁ ନିୟନ୍ତ୍ରଣ କରୁଥିଲେ, ମନ୍ଦିରର ସୁରକ୍ଷା ଦାୟିତ୍ୱ ବି ତାଙ୍କ ହାତରେ ଥିଲା। କିନ୍ତୁ ସେଇ ମନ୍ଦିର ଆଜି ଅସୁରକ୍ଷିତ ପାଲଟିଛି ସେମାନଙ୍କ ପାଇଁ। ସାରା ଭାରତର, ସାରା ଦୁନିଆର ହିନ୍ଦୁଙ୍କ ହୃଦୟକୁ କଷ୍ଟ ଦେଇଛନ୍ତି ସେମାନେ। ଆଜି ସେ ବିଷୟରେ ଆଲୋଚନା କରିବା। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା? ରାମଙ୍କର ଟଙ୍କାକୁ, ଦାନ ଟଙ୍କାକୁ, ଶ୍ରୀରାମଙ୍କର ପଇସାକୁ ନିଜ ବାଥରୁମରେ, ପାଇଖାନା ଭିତରେ ଲୁଚେଇକି ରଖୁଥିଲେ। ଆଠୁ ଘୃଣ୍ୟ ନଗଣ୍ୟ କାମ ଆଉ କ'ଣ ହୋଇପାରେ? ଏ ବିଷୟରେ ଆଲୋଚନା କରିବା। ତା ସହିତ ଦେଖିବା ଯେ ମିଡ୍ ଡେ ମିଲ୍ରୁ ଅଣ୍ଡା ଗାୟବ ହେଇଯାଇଛି। ଅଣ୍ଡା କାହିଁକି ଗାୟବ ହେଲା? ନିରାମିଷାସୀ ଆମିଷାସୀ ଏବେ ଝଗଡ଼ା ଲାଗିଲେଣି ଏବଂ ଯେଉଁ ରାଜ୍ୟରେ ଅଧିକ ଆମିଷ ଖାଆନ୍ତି ସେ ରାଜ୍ୟରେ ଏବେ ସ୍ଥିତି କେଉଁଠି ଆପଣ ଟିକେ ଗେସ୍ କରୁଥାନ୍ତୁ। ଖବର ଭିତରକୁ ଟିକେ ଯିବା, ତା ସହିତ ତାମିଲନାଡ଼ୁକୁ ଟିକେ ଯିବା। ଆମର ଟିକେ ତାମିଲ ପ୍ରୀତି ଟିକେ ଅଧିକ, ଆପଣ ତ ଜାଣିଛନ୍ତି, ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିପାରେ। ତ ଏସବୁ ଭିତରେ ଟିଭିକେ ବିଜୟ ବା ଟିଭିକେର ମୁଖ୍ୟ, ବର୍ତ୍ତମାନର Chief Minister of Tamil Nadu, super powerful ପୋଜିସନରେ ଏବେ ଅଛନ୍ତି। ହିରୋରୁ, ଆକ୍ଟରରୁ ପରବର୍ତ୍ତୀ ସମୟରେ ସୁପରଷ୍ଟାର, ଆଉ ସୁପରଷ୍ଟାରରୁ ସୁପର ସିଏମ୍। ଏବେ ତାଙ୍କର ରାଜ୍ୟରେ ଗିରଫଦାରୀର ଭୟ ଚାଲିଛି। ଗିରଫଦାରୀର ଗୋଟେ ଗେମ୍ ବି କରାଯାଉଛି। କ'ଣ ଆଲୋଚନା ଆଜି କରିବା। ନେତା ନୀତି ରାଜନୀତିକୁ ସ୍ୱାଗତ କରୁଛି। ନମସ୍କାର, ମୁଁ ପ୍ରସଞ୍ଜିତ। ଭକ୍ତିର ସହର, ଆସ୍ଥାର କେନ୍ଦ୍ରବିନ୍ଦୁ ଅଯୋଧ୍ୟା, ଏହା ପୁଣି ଥରେ ଏବେ ଚର୍ଚ୍ଚାରେ ଆସିଛି। ଦର୍ଶକ ବନ୍ଧୁ, ରାମଙ୍କର ଜନ୍ମଭୂମି ଥିଲା। ଦୀର୍ଘ ବର୍ଷର ସଂଘର୍ଷ ପରେ ଆଇନଗତ ଲଢ଼େଇ ଲଢ଼ାଗଲା। କେତେ ଲଢ଼େଇ ଆପଣ ଲଢ଼ିନଥିବେ? ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ଇଏ ବହୁତ ବର୍ଷର ଲଢ଼େଇ। ଆଉ ସେ ପବିତ୍ର ଭୂମିରେ ଏଥର ଯାହା ଘଟିଛି ତାକୁ ଶୁଣିଲେ ଛାତି ଥରି ଯାଉଛି, ହୃଦୟ ଭାଙ୍ଗି ଯାଉଛି, ଆଖିରେ ଲୁହ ଆସୁଛି, ମନରେ ରାଗ ସାମ୍ନାକୁ ଆସୁଛି। କଳା କନା ବୁଲେଇଛନ୍ତି ରାମ ମନ୍ଦିର ଭିତରୁ, ଦାନ ବକ୍ସରୁ କୋଟି କୋଟି ଟଙ୍କା ହେରଫେର କରିଛନ୍ତି। କେବଳ ଚୋରି ନୁହେଁ ଇଏ ସିନା ଚୋରି ବି ନୁହେଁ, ଇଏ ଲୁଟ୍ ବି ନୁହେଁ, ଇଏ ମହାପାପ। ଶୁଣିକି ଆଶ୍ଚର୍ଯ୍ୟ ହେବେନି ଜମାରୁ, କାହିଁକି ନା ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ମୋ ମନରେ ବି ସେଇ ପ୍ରଶ୍ନ ଉଠୁଛି। ଟଙ୍କା ପାଇଁ ଏତେ ତଳକୁ କେମିତି କିଏ ଖସିପାରେ? ଲୋକଙ୍କ ଭାବାବେଗ ସହ କେମିତି ଖେଳିପାରେ? ଅସାଧୁ ଗୋଷ୍ଠୀ କେମିତି ହେଇପାରନ୍ତି? ଦେଶରେ ଧାର୍ମିକ ବ୍ୟକ୍ତିଙ୍କର କ'ଣ ଅଭାବ ରହିଛି ଯେ ଏଭଳି କୁଚକ୍ରି କୁଟିଳ ପ୍ରବୃତ୍ତିର ବ୍ୟକ୍ତିଙ୍କୁ ରାମ ମନ୍ଦିର ଟ୍ରଷ୍ଟରେ ସାମିଲ କରାଗଲା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ୟା ପଛରେ କ'ଣ ଯାହା ଦେଖାଯାଉଛି ସେମାନେ ରହିଛନ୍ତି ନା ୟା ପଛରେ କିଛି ବଡ଼ ହାତ ରହିଛି? ଯୋଜନାବଦ୍ଧ ଭାବରେ ଇଏ ସବୁ କିଛି ହେଇଥିଲା। ଦର୍ଶକ, ଏମିତି ନୁହଁ ଯେ ଭୁଲରେ ମୁଁ 5 ଟଙ୍କା 10 ଟଙ୍କା ଉଠେଇ ଦେଇଛି। ଇଏ ଘଟଣାକୁ ଯେତେ ତଦନ୍ତ କରାଯାଉଛି, ଯେତେ ୟାକୁ ଆହୁରି ଭେଦା ଯାଉଛି, SIT, UP SIT ଯାଉଛି, ଆ ଭିତରର ପର୍ଦ୍ଦାଫାଶ ହେବାରେ ଲାଗିଛି। ନୂଆ ନୂଆ ଚେହେରା, ନୂଆ ନୂଆ କାହାଣୀ। କିଏ ଘର ବନେଇ ସାରିଲାଣି, କିଏ ତା ପାଇଖାନା ନେଇକି ଦାନ ବକ୍ସ ରହିଛି। ଇଏ ଚିରାଚରିତ ଢଙ୍ଗରେ ଚାପିଦେବେ କି ମାମଲା? ୟାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଆସୁଛି ଲୋକଙ୍କ ମନରେ। ଏସବୁ ପ୍ରଶ୍ନ ଉକି ମାରିବାର ପ୍ରକୃତ କାରଣ ବି ରହିଛି। କାରଣ କ'ଣ ଜାଣିଛନ୍ତି ନା? ଇଏ ସବୁ ଯେଉଁମାନେ କରିଛନ୍ତି ସେମାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା ଲୋକଙ୍କର, ଅନେକ ଦିନର ବିଶ୍ୱାସ, ଥରେ ଅଧେ ନୁହେଁ। ହେଇଥାଇପାରେ ସେମାନଙ୍କୁ ଫସା ଯାଇଛି, କିନ୍ତୁ ସତରେ କ'ଣ ଯେଉଁମାନେ ଦାୟିତ୍ୱରେ ଥିଲେ ଠାକୁରଙ୍କ ଟଙ୍କା କ'ଣ ଛୁଆଁ ଯାଇପାରେ? ଠାକୁରଙ୍କ ଟଙ୍କା ନେଇ କ'ଣ ଆତ୍ମସାତ କରାଯାଇପାରେ? ଇଏ ପ୍ରଶ୍ନ ବି ଉଠୁଛି। ରାମଚନ୍ଦ୍ର କହ ଗଏ ସିୟା ସେ ऐसा कलयुग आएगा, सच्चाई भूखे सोएंगे झूठा महल बनाएगा। ମୁଁ ଗୀତ କାହିଁକି ଗାଇଲି ଆରମ୍ଭ କରୁଛି ଜାଣିପାରୁଥିବେ ଆପଣ। ଶ୍ରୀରାମଙ୍କ ଜନ୍ମଭୂମି ଯେଉଁଠିକି ରାମ ମନ୍ଦିର ତିଆରି କରାଗଲା, ଆସ୍ଥା ବିଶ୍ୱାସର ପ୍ରତୀକ ଥିଲା, ସେଠି ଲୁଟ୍ର ଏକ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଛୋଟ ମୋଟ ପ୍ଲାନ୍ ନୁହେଁ, 5 ଟଙ୍କା, 10 ଟଙ୍କା, 100 ଟଙ୍କା କି 1000 କି ଲକ୍ଷେ ଟଙ୍କା କି କୋଟିଏ ଟଙ୍କା ବି ନୁହେଁ, କୋଟି କୋଟି ଟଙ୍କାର ଲୁଟ୍ ପାଇଁ ଏକ ଯୋଜନାବଦ୍ଧ ପ୍ଲାନ୍ ହେଇଥିଲା। ଆଉ ସେ ପ୍ଲାନ୍ର ଟଙ୍କାରେ ଘର ବି ତିଆରି ହେଇଥିଲା। ଠିକ୍ ଶୁଣୁଛ ଦର୍ଶକ ବନ୍ଧୁ, ଏଇ ଯେଉଁ ଅର୍ଥ ହରିଲୁଟ୍ ପାଇଁ ଅଭିଯୁକ୍ତମାନେ ଏକ ଅପରାଧିକ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ। ପାଇଖାନାରେ ଲୁଚା ଯାଉଥିଲା ଚୋରି ଟଙ୍କା। ଚୋରି କରାଯାଇଥିବା ଅର୍ଥକୁ ସିଧାସଳଖ ବାହାରକୁ ଦିଆଯାଉନଥିଲା। ପ୍ରଥମେ ତାକୁ ମନ୍ଦିର ପରିସରରେ ଏକ ଶୌଚାଳୟରେ ରଖାଯାଉଥିଲା। ଠିକ୍ ସମୟ ଦେଖି ସେଇ ଟଙ୍କାକୁ ଅଳ୍ପ ଅଳ୍ପ କରି ବାହାରକୁ ଅଣାଯାଉଥିଲା। ଏହି ମାମଲାର ଜଣେ ଅଭିଯୁକ୍ତ ଅବିନାଶ ଶୁକ୍ଲା ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟକୁ ଆପଣମାନେ ଯେତେବେଳେ ଶୁଣିବେ ଆପଣ ବି ଚମକରେ ପଡ଼ିଯିବେ। ପାଇଖାନାରେ ଟଙ୍କା ଲୁଚା ଯାଉଛି, ଆଉ ସେ ଟଙ୍କା ଏମିତି ସେମିତି ନୁହେଁ, ରାମଙ୍କର ଟଙ୍କା। ଦାନ ଗଣତି ହେଉଥିବା ଘରର ପ୍ରତିଟି କୋଣରୁ ସେମାନଙ୍କୁ ନିରୀକ୍ଷଣ କରୁଥିଲେ। କ୍ୟାମେରା କେଉଁଠି ଅଛି, କର୍ମଚାରୀ କେଉଁଠୁ ଚଳାପଚଳା କରୁଛନ୍ତି, ସବୁକିଛି ଦେଖୁଥିଲେ, ସବୁକିଛି ଟିକନିକ୍ ଜାଣିଥିଲେ। କିଛି ଲୋକ ସିସିଟିଭି ଆଗରେ ଠିଆ ହେଇଯାଉଥିଲେ, ଜାଣିକି ଏକ ହ୍ୟୁମାନ୍ ସିଲ୍ଡ ବନେଇ ଦେଉଥିଲେ, ଜାଣିପାରୁଥିବେ, କବଚ ଭଳିଆ ରହିଯାଉଥିଲେ, ଯାହାଦ୍ୱାରା କି ସେଠୁ ଟଙ୍କା ଆସିଲା ବେଳକୁ ଦେଖାଯିବନି। ପୋଲିସ ରେଡ୍ ବେଳେ ଏମିତି ଜବତ ହୋଇଛି 80 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା, 1000ରୁ ଅଧିକ ଆମେରିକୀୟ ଡଲର, ବହୁମୂଲ୍ୟର ସୁନା ରୂପା ଗହଣା, ଯାହାକି ଶ୍ରୀରାମଙ୍କୁ ଭେଟି ଦେଇଥିଲେ, ନିଜ କଷ୍ଟ ଉପାର୍ଜିତର ଲୋକ ଟଙ୍କା ଦେଇଥିଲେ। କେବଳ ଅବିନାଶ ଶୁକ୍ଳାଙ୍କଠୁ ମିଳିଛି 20 ଲକ୍ଷରୁ ଅଧିକ। ଅଧିକାରୀ ଆଉ ଯେଉଁ ତଦନ୍ତ କରୁଛି ଯେଉଁ ଏସ୍ଆଇଟି, ସେ ଏସ୍ଆଇଟି ଯେତେବେଳେ ତଦନ୍ତ କରି କରି ଯେତେବେଳେ ଆଗକୁ ବଢ଼ୁଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଚୋରି ଟଙ୍କାରେ ବଡ଼ ଭାଗକୁ ସେମାନେ ଜମି କିଣୁଥିଲେ, ହଷ୍ଟେଲ ତିଆରି କରୁଥିଲେ, ଆବାସିକ ସମ୍ପତ୍ତି ଅର୍ଥାତ୍ ଘର ଦ୍ୱାର ତିଆରି କରୁଥିଲେ, ଯାହାଦ୍ୱାରା କି ଟଙ୍କାକୁ ଜଣାପଡ଼ିବନି ନିବେଶ କେଉଁଠି ହେଲା, ସାମ୍ନାକୁ ଆସିବନି। ଆମ ଭଳିଆ ତମ ଭଳିଆ ନୁହଁ, କାର୍ ଚଢ଼ିବା ସେସବୁ ନୁହଁ, ପୁରା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ଜୁଲାଇ 15 ତାରିଖ ସୁଦ୍ଧା ଏସ୍ଆଇଟି ତାର ରିପୋର୍ଟ ସରକାରଙ୍କ ନିକଟରେ ଦାଖଲ କରିବ। ଯେଉଁ ଫାଇନାଲ ରିପୋର୍ଟଟା ଯାହା ହେଇଛି, 13 ତାରିଖରେ ଏସ୍ଆଇଟି ତିଆରି ହେଇଥିଲା, 23ରେ ମାମଲା ଦାୟର ହେଲା, 24ରେ ଏମାନଙ୍କୁ ଉଠାଯାଇଥିଲା। 8 ଜଣ ଅଭିଯୁକ୍ତ ଏବେ ପୋଲିସ ତଦନ୍ତ ପରିସରରେ ଅଛନ୍ତି, ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ଏ 8 ଜଣ ଅଛନ୍ତି ନା ୟା ପଛରେ କିଛି ବଡ଼ ମୁଣ୍ଡ ରହିଛି? ଚମ୍ପତ ରାୟଙ୍କୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ବି ଆସୁଛି, ଯିଏକି ଟ୍ରଷ୍ଟର ମହାସଚିବ ଥିଲେ, ସବୁବେଳେ ସାମ୍ନାକୁ ଆସୁଥିଲେ। ରାଜନେତାଙ୍କ ଛତ୍ରଛାୟାରେ ଏସବୁ ହେଉଥିଲା ନା ନାହିଁ? କାହିଁକିନା ସବୁ ରାଜନେତାଙ୍କର ଆଡ୍ଡା ଥିଲା ଏଠି। ୟା ପଛରେ ଆଉ କେହି ବଡ଼ ନେତା ସାମିଲ ଅଛନ୍ତି କି ନା ଆକୁ ବି ପୂର୍ବ ମାମଲା ଗୁଡ଼ିକ ଭଳିଆ ଦେଶରେ ଯେତେ ଯେତେ ମାମଲା ହୁଏ ସବୁ ଖସେଇ ଦିଆ ହୁଏ, ଏଠି ବି ସେମିତି ଖସେଇ ଦିଆଯିବ କି? ଇଏ ଆସ୍ଥା ଉପରେ କଳଙ୍କ ଲାଗିଥିବା ଅପରାଧୀମାନଙ୍କୁ ଦଣ୍ଡ କ'ଣ ମିଳିବ? ଇଏ ବିଏନ୍ଏସ୍ ଧାରାରେ ଦଣ୍ଡ ଦିଆଯିବ ନା ୟା ପାଇଁ ଆଉ କିଛି ଦଣ୍ଡ ହେବ? ଜଜ୍ କେବଳ କ'ଣ ଆଖିରେ ପଟି ବାନ୍ଧିକି ସେ ଦଣ୍ଡ ଦେବେ ନା ଏଥିରେ କିଛି ଆସ୍ଥାର ପ୍ରଭାବ ବି ପଡ଼ିବ? ଏବେ ଏଇ ଘଟଣାରେ ଯୋଡ଼ି ହୋଇଛି ନୂଆ ନାଁ। ଦର୍ଶକ ବନ୍ଧୁ, ମୁଁ ତ କହିବିନି ଏ ନୂଆ ନୁହେଁ, ପ୍ରଥମ ଦିନ ଥିଲା, ଜୁନ୍ 5 ତାରିଖରୁ ୟାଙ୍କ ନାଁ ଥିଲା, କାହିଁକିନା ଇଏ ହିଁ ପ୍ରମୁଖ ଥିଲେ, ଇଏ ହିଁ ଚେହେରା ଥିଲେ, ୟାଙ୍କୁ ହିଁ ପ୍ରଶ୍ନ ପଚରା ଯାଉଥିଲା, ଇଏ ହିଁ ନିଜେ ସେସବୁକୁ ଏଡ଼େଇ ଯାଇ ଚାଲିଥିଲେ। କିଏ ଜାଣିପାରୁଥିବେ? ଚମ୍ପତ ରାୟ। ବିଶ୍ୱ ହିନ୍ଦୁ ପରିଷଦର ଆଲୋକ ରାୟ କହୁଛନ୍ତି ଚମ୍ପତ ରାୟ ହୁଏତ ଅବହେଳା ପାଇଁ ଦୋଷୀ। ସେ କହିଛନ୍ତି ରାୟଙ୍କ ପୂର୍ବରୁ ଅବହେଳା ହୋଇଥାଇପାରେ, ଜାଣିଶୁଣିକି ୟା ନ ଜାଣିକି ବି ହଁ ହେଇନଥିବ ବୋଲିକି। ଆମ ମନରେ ଗୋଟେ ପ୍ରଶ୍ନ ବି ଥାଏ ନା, ବେଳେବେଳେ ଆମେ ସବୁ କଥାକୁ ଏଡ଼େଇ ଦେଇ ଚାଲି ଯାଇଥାଉ, ବେଳେବେଳେ ଆମକୁ ଲାଗେ ଯେ ହେଇନଥାଏ ଅପରାଧ, କାଳେ ଚମ୍ପତ ରାୟ ସେମିତି କରିଛନ୍ତି କି ବୋଲି କୁହାଯାଉଛି। ଗୋଟେ ଗୋଟେ ଦାନ ବାକ୍ସରେ ଚାବି ବ୍ୟାଙ୍କ ଅଧିକାରୀମାନଙ୍କ ପାଖରେ ଥିଲା, ଅନ୍ୟ ଚାବିଟି ଥିଲା ଚମ୍ପତ ରାୟଙ୍କ ଡ୍ରାଇଭର ଟିନୁ ଯାଦବଙ୍କ ପାଖରେ, ଯିଏ ବହୁତ ପାୱାରଫୁଲ, ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଚଢ଼ୁଥିଲା। ଅଯୋଧ୍ୟା ରାମ ମନ୍ଦିର ଭିତରକୁ ତା ଗାଡ଼ି ବିନା ଅନାୟାସରେ ପହଞ୍ଚି ଯାଉଥିଲା। ଚମ୍ପତ ରାୟଙ୍କର ସେ ଛାୟା କୁହାଯାଉଥିଲା। ଚମ୍ପତ ରାୟ ଯେଉଁଠି ପହଞ୍ଚନ୍ତିନି ଟିନୁ ଯାଦବ ସବୁ କରୁଥିଲା। ତା କ୍ୱାଲିଫିକେସନ୍ କ'ଣ ଏବେ ଯାଏଁ ଜଣାପଡ଼ୁନି। ସେ କାହିଁକି ଶ୍ରୀ ରାମ ମନ୍ଦିରରେ କାମ କରୁଥିଲା ସେୟା ବି ଜଣା ନାହିଁ। ଚମ୍ପତ ରାୟ କେଉଁ ଅଧିକାରରେ ତାଙ୍କୁ ଦେଇଥିଲେ ସେୟା ବି ଜଣା ନାହିଁ। ଯାହାଙ୍କର ଏକ ପ୍ରତିକ୍ରିୟାରେ କୌଣସି ସମ୍ପୃକ୍ତି ନଥିଲା ବୋଲି କୁହାଯାଏ ଚମ୍ପତ ରାୟ, ତାଙ୍କ ହାତରେ ଚାବି କାହିଁକି ରହୁଥିଲା ବୋଲି ପ୍ରଶ୍ନ ଉଠୁଛି। ଏହି ପ୍ରଶ୍ନ ଏବେ ପୋଲିସ ତଦନ୍ତର ମୂଳ କେନ୍ଦ୍ର। ଚମ୍ପତ ରାୟ ଆଉ ଲୋଭରେ ପଡ଼ିକି ଏସବୁ କରିନାହାନ୍ତି ନା ଚମ୍ପତ ରାୟଙ୍କୁ ହିଁ ଅନ୍ଧାରରେ ରଖାଯାଇଛି? କିନ୍ତୁ ଚମ୍ପତ ରାୟଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବେ, ଆର୍ଏସ୍ଏସ୍ ସହ ଜଡ଼ିତ ଥିଲେ। ମନ୍ଦିର ନିର୍ମାଣ ବେଳେ ଚାନ୍ଦା ଆଦାୟଠୁ ଆରମ୍ଭ କରି ମନ୍ଦିର ନିର୍ମାଣ ଯାଏଁ, 1975 ମସିହାରେ ଜେଲ୍ ଯିବା ଯାଏଁ ଏ ବ୍ୟକ୍ତିଟା ବହୁତ ଖଟିଛି, ବୁଝିପାରୁଛନ୍ତି ତ? ତଦନ୍ତ କେବଳ 8 ଜଣଙ୍କ ଅଭିଯୁକ୍ତ ଭିତରେ ସୀମିତ ନାହିଁ। ଏସ୍ଆଇଟି ରିପୋର୍ଟ ସବୁ ଦିଗକୁ ଖୋଜୁଛି। ଆଲୋକ କୁମାରଙ୍କ କହିବା ଅନୁଯାୟୀ ବଡ଼ ହେଉ କି ସାନ, କେହି ବି ଏ ଦୁର୍ନୀତିରୁ ବର୍ତ୍ତିବେ ନାହିଁ। 80 ଲକ୍ଷରୁ ଅଧିକ ନଗଦ ଟଙ୍କା ଯାଇଛି। କିଏ କିଏ ରିପୋର୍ଟରେ ତ କହୁଛି 2 କୋଟି 3 କୋଟି ବି କହୁଛି। ଅନେକ ଗୁଡ଼ିଏ ସୁନା ରୂପା ଗହଣା ଯାହାର କି ହିସାବ ବି ନାହିଁ, କିନ୍ତୁ ଟ୍ରଷ୍ଟ କହୁଛି ସୁନା ରୂପା ଗହଣା ସବୁ ସୁରକ୍ଷିତ ଅଛି। ଏବେ ଏଠି ପ୍ରଶ୍ନ ଉଠୁଛି, ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ? ବିନା ପ୍ଲାନ୍ରେ ତ ହେଇନଥିବ ନା ଏସବୁ। ସେପଟେ ଏଇ ମାମଲାକୁ ନେଇ ଏବେ ଟ୍ରଷ୍ଟର ସଦସ୍ୟମାନଙ୍କ ମଧ୍ୟରେ ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଯେଉଁ ଟ୍ରଷ୍ଟି ମହନ୍ତ ଦୀନେନ୍ଦ୍ର ଦାସ ମହାରାଜ ଥିଲେ, ପୂର୍ବତନ ପଦାଧିକାରୀ ଗୋପାଳ ରାଓଙ୍କ ଉପରେ ବି ସାଂଘାତିକ ଅଭିଯୋଗ ଲଗାଇଛନ୍ତି। ସେ କହିଛନ୍ତି ସମ୍ପୂର୍ଣ୍ଣ ଭୁଲ ଗୋପାଳ ରାଓଙ୍କର, ସେ ରାଜନୀତି କରୁଛନ୍ତି ଆଉ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦିଅନ୍ତି, ସେ ରାମଙ୍କ ପରମ୍ପରାକୁ ମାନନ୍ତି ନାହିଁ। ଏଠି ସୂଚନାଯୋଗ୍ୟ କ'ଣ ଜାଣିଛନ୍ତି ନା, ଗୋପାଳ ରାଓ ଆଉ ରାମ ମନ୍ଦିର ନିର୍ମାଣ ପ୍ରଭାରୀ ଏବଂ ମନ୍ଦିରର ଆମନ୍ତ୍ରିତ ଟ୍ରଷ୍ଟି ଥିଲେ। ସେ ମୂଳତଃ କର୍ଣ୍ଣାଟକର ବାସିନ୍ଦା। କିନ୍ତୁ ପ୍ରଶ୍ନ ଉଠୁଛି, ରାମଙ୍କ ପ୍ରତି ଆସ୍ଥା ନଥିବା ବ୍ୟକ୍ତିଙ୍କୁ ସେ କେମିତି ଟ୍ରଷ୍ଟରେ ସାମିଲ କରାଗଲା? ତାଙ୍କୁ ତ କିଏ ତ ଗୋଟେ ରଖିଥିବ, କିଏ ତ ଗୋଟେ ତାକୁ ରେକମେଣ୍ଡେସନ କରିଥିବ। ଏଠି ତ ରେକମେଣ୍ଡେସନ ଲେଟରଟେ ନହେଲେ ଚାକିରିଟେ ମିଳେନି ଦର୍ଶକ ବନ୍ଧୁ, ଡିଟିପି ଅପରେଟର ହେବା ପାଇଁ। ଆଉ ମନ୍ଦିର ଟ୍ରଷ୍ଟକୁ କେମିତି ସେ ଗଲେ? ଦର୍ଶନ କରିବା ପାଇଁ ତ ଆପଣଙ୍କୁ 4 ଘଣ୍ଟା ସମୟ ଲାଗେ। ୟା କ'ଣ କେବଳ ଏକ ଚୋରି ନା ପଛରେ ରହିଛି ଏକ ବଡ଼ ଆର୍ଥିକ ଷଡ଼ଯନ୍ତ୍ର? ବିଶ୍ୱ ହିନ୍ଦୁ ପରିଷଦ ଏବେ ନିଜକୁ ମାମଲାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲେ ବି ସାଧାରଣ ଜନତାଙ୍କ ନଜରରେ ଏବେ ପୋଲିସର ତଦନ୍ତ ଉପରେ ସବୁକିଛି ରହିଛି। ଜୁଲାଇ 15 ତାରିଖ ପରେ ସବୁ ସତ ସାମ୍ନାକୁ ଆସିବ। ସମୟ ହିଁ କହିବ କିଏ ଦୋଷୀ ଆଉ କିଏ ଦାୟିତ୍ୱହୀନତା। ଆଇନ ଯାହା ବି କହୁ, ଏମାନେ ସମସ୍ତେ ଶ୍ରୀରାମଙ୍କ ଆଖିରେ ଦୋଷୀ। ଯିଏ ବି ଆଇନରୁ ଯଦି ବି ଲୁଚିଯିବ, ତାଙ୍କୁ ଭଗବାନଙ୍କର ସତରେ କ୍ଷମା କରିଦେବେ।